ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଲର୍ଣ୍ଣିଂ ଲସ୍, ଶିକ୍ଷଣ କ୍ଷତି ସମ୍ବନ୍ଧୀୟ କିଛି ସୂଚନା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆସିଛି। ସେଇ ସୂଚନାଟିକୁ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଅଷ୍ଟମ ଶ୍ରେଣୀର ବେସଲାଇନ୍ ଆସେସମେଣ୍ଟ ପାଇଁ କ୍ୱେଶ୍ଚନ୍ ଆସିଯାଇଛି। ଓଡ଼ିଆ, ଇଂଲିଶ ଏବଂ ମ୍ୟାଥର କ୍ୱେଶ୍ଚନ୍ ଆସିଯାଇଛି। ସେ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଯେଉଁ ଲର୍ଣ୍ଣିଂ ଲସ୍ ଆସିଛି ତା ସମ୍ପର୍କରେ ଜାଣିନେବା ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା। ତ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସୂଚନା। କୋଭିଡ ମହାମାରୀର ପ୍ରଭାବରୁ ବିଦ୍ୟାଳୟରେ ମୁହାଁମୁହିଁ ଶିକ୍ଷାଦାନ ପ୍ରାୟ ଦେଢ଼ ବର୍ଷ ହେଲା ସମ୍ଭବପର ହୋଇପାରିନାହିଁ। ଏହି ସମୟରେ ଶିକ୍ଷଣ କ୍ଷତି, ଲର୍ଣ୍ଣିଂ ଲସ୍ ପିଲାମାନଙ୍କଠାରେ ହେବା ସ୍ୱାଭାବିକ। ପିଲାମାନଙ୍କର ବର୍ତ୍ତମାନର ଶିକ୍ଷଣ ସ୍ତର, ଲର୍ଣ୍ଣିଂ ଲେଭେଲ ଜାଣିବା ପାଇଁ ଏହି ମୂଲ୍ୟାୟନ ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ଶିକ୍ଷଣ ବ୍ୟବଧାନ କମାଇବା ପାଇଁ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ଏଠାରେ ସୂଚନା ଦିଆଯାଇଛି। ଏହି ମୂଲ୍ୟାୟନ ବା ମାନ ନିର୍ଦ୍ଧାରଣ 3 ଦିନ ଧରି କରାଯିବ। 27 ତାରିଖରେ ଭାଷା ଓଡ଼ିଆ, 28 ତାରିଖରେ ଗଣିତ ଓ 29 ତାରିଖରେ ଇଂରାଜୀ ବିଷୟରେ ମୂଲ୍ୟାୟନ ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କାର୍ଯ୍ୟ ପରିଚାଳନା କରିବା ନିମ୍ନ ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେବେ ଓ ପରବର୍ତ୍ତୀ ସମୟରେ ଶିକ୍ଷାଦାନ କାର୍ଯ୍ୟରେ ଯୋଜନା ପାଇଁ। ଏହା କୌଣସି ପରୀକ୍ଷା ନୁହେଁ, ବରଂ ଶିକ୍ଷାର୍ଥୀମାନଙ୍କର ବର୍ତ୍ତମାନର ଶିକ୍ଷଣ ସ୍ଥିତି ଜାଣିବା ପାଇଁ ଏହା ଉଦ୍ଦିଷ୍ଟ। ପିଲାମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଅନ୍ତୁ। ପରୀକ୍ଷା ଭାବି ପିଲାମାନଙ୍କୁ ଭୟଭୀତ କରାଇବା ଉଦ୍ଦେଶ୍ୟ ନୁହେଁ, ବରଂ ଏହା ସେମାନଙ୍କ ଶିକ୍ଷଣରେ ସହାୟକ ହେବ। ଏ ସମ୍ପର୍କରେ ଉଭୟ ଶିକ୍ଷାର୍ଥୀ ଓ ଅଭିଭାବକମାନଙ୍କୁ ବୁଝାଇବା ଆବଶ୍ୟକ। ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀର ଶିକ୍ଷଣ ଫଳାଫଳ ଗୁଡ଼ିକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଏଥିରେ ଜଣାପଡ଼ିବ ଯେ ପିଲା କେଉଁ ଶ୍ରେଣୀର ପାଠଗୁଡ଼ିକ ଠିକ୍ ରୂପେ ମନେ ରଖିଛି ଓ ତଦନୁଯାୟୀ ଶିକ୍ଷଣ କାର୍ଯ୍ୟକ୍ରମର ଯୋଜନା କରାଯିବ। ଏକ ଭୟମୁକ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପିଲାମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ ଓ ଉତ୍ତର ଲେଖିବାକୁ କୁହାଯିବ। ଉତ୍ତର ଦେବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ପରୀକ୍ଷଣ ବା ମୂଲ୍ୟାୟନରେ ପ୍ରତ୍ୟେକ ଶିକ୍ଷାର୍ଥୀ କେତେ ନମ୍ବର ରଖିଛି ତାହା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଶିକ୍ଷାର୍ଥୀ କ'ଣ ଉତ୍ତର ଲେଖିଛି, ତାହା ଠିକ୍ ବା ଭୁଲ, ସେ କାହିଁକି ଏପରି ଉତ୍ତର ଦେଇଛି, ତାହାର ବିଶ୍ଳେଷଣ କରାଯିବା ଜରୁରୀ। ଅଷ୍ଟମ ଶ୍ରେଣୀର ନିର୍ଦ୍ଦିଷ୍ଟ ଅଧ୍ୟାୟ ବା ଧାରଣା ପଢ଼ାଇବାକୁ ଗଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ପ୍ରତ୍ୟେକ ପିଲାର ସେହି ପ୍ରସଙ୍ଗ, ଧାରଣା ସମ୍ପର୍କିତ ପ୍ରାକ୍ ଧାରଣା ଗୁଡ଼ିକରେ କ'ଣ ଫଳାଫଳ କରିଛି ତାହାକୁ ଲକ୍ଷ୍ୟ କରି ଶିକ୍ଷକ ଶିକ୍ଷାଦାନ ଯୋଜନା ପ୍ରସ୍ତୁତ କରିବେ। ଯଥାସମ୍ଭବ ବ୍ୟକ୍ତିଗତ ଅଭ୍ୟାସ, ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ। ପରୀକ୍ଷଣ ପରେ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରକୁ ଆଲୋଚନା କରାଯିବ। ଯଥାସମ୍ଭବ ଦଳଗତ କାର୍ଯ୍ୟ, ପାଠ୍ୟପୁସ୍ତକ ବିଶ୍ଳେଷଣ, ଆଲୋଚନା ମାଧ୍ୟମରେ ଏହା କରାଯିବ। ଶିକ୍ଷକ ସିଧାସଳଖ ପ୍ରଶ୍ନର ଉତ୍ତର କହିଦେବେ ନାହିଁ। ଯେଉଁ ଦକ୍ଷତା ବା ଶିକ୍ଷଣ ଫଳାଫଳ ଗୁଡ଼ିକରେ ଶିକ୍ଷାର୍ଥୀ ଉତ୍ତମ ଫଳାଫଳ ପ୍ରଦର୍ଶନ କରିନାହିଁ, ସେଗୁଡ଼ିକୁ ଚିହ୍ନଟ କରାଯାଇ ସେହି ଦକ୍ଷତା ଗୁଡ଼ିକର ବିକାଶ କରାଯିବା ପାଇଁ ପଦକ୍ଷେପ ନିଆଯିବ। ବିଶେଷ କରି ଅଷ୍ଟମ ଶ୍ରେଣୀର ଯେଉଁ ଅଧ୍ୟାୟର ଶିକ୍ଷାଦାନର ଯୋଜନା କରିବେ, ସେହି ଅଧ୍ୟାୟ ପଢ଼ାଇବା ପାଇଁ ପ୍ରାକ୍ ଦକ୍ଷତା ଗୁଡ଼ିକ ଶିକ୍ଷକ ଚିହ୍ନଟ କରିବେ। ସେହି ପ୍ରାକ୍ ଦକ୍ଷତା ସହିତ ସମ୍ପୃକ୍ତ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଉତ୍ଥାନ ପୁସ୍ତିକାରୁ ପ୍ରଥମ ଶ୍ରେଣୀରେ ସମ୍ପାଦନ କରାଯିବ। ଆବଶ୍ୟକ ସ୍ଥଳେ ପୂର୍ବ ଶ୍ରେଣୀ ପାଠ୍ୟପୁସ୍ତକ ବ୍ୟବହାର କରିବା ପାଇଁ ପିଲାଙ୍କୁ କୁହାଯିବ। ସହଭାଗୀ ଶିକ୍ଷଣ ପରିସ୍ଥିତିରେ ଏହି କାର୍ଯ୍ୟ କରାଯିବ। ଏହାପରେ ଅଷ୍ଟମ ଶ୍ରେଣୀର ନିର୍ଦ୍ଦିଷ୍ଟ ଅଧ୍ୟାୟର ଶିକ୍ଷାଦାନ କାର୍ଯ୍ୟ କରାଯିବ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉତ୍ଥାନ ପୁସ୍ତିକାରେ ଥିବା କାର୍ଯ୍ୟ ଫର୍ଦ୍ଦଗୁଡ଼ିକୁ ମଧ୍ୟ ଘରେ ସମ୍ପାଦନ କରିବାକୁ କୁହାଯିବା ଆବଶ୍ୟକ। ଶିକ୍ଷକ ଶିକ୍ଷୟିତ୍ରୀ ଏହା ନିଶ୍ଚିତ ହେବେ ଯେ ତାଙ୍କ ଶ୍ରେଣୀର କେଉଁ ଶିକ୍ଷାର୍ଥୀ କେଉଁ ଶିକ୍ଷଣ ଫଳାଫଳ ହାସଲ କରିଛନ୍ତି ଓ କେଉଁ ଗୁଡ଼ିକରେ ଦୁର୍ବଳ ଫଳାଫଳ ପ୍ରଦର୍ଶନ କରିଛନ୍ତି। ପାଠ ଯୋଜନା ପ୍ରସ୍ତୁତ କରିବା ବେଳେ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଆସିଛି, ବେସଲାଇନ୍ ଆସେସମେଣ୍ଟ ଗୁଡ଼ିକ, ତା Directorate of TE and SCERT, Odisha, ଭୁବନେଶ୍ୱରରୁ ଆସିଛି। ତ ପ୍ରଥମେ ଆପଣଙ୍କର ଦେଖିବା ଓଡ଼ିଆ ବିଷୟ। ଏଇଟା ହେଉଛି ଆସେସମେଣ୍ଟ ବା ଯେଉଁଟା ଆପଣଙ୍କର baseline assessment to know the learning level। ପିଲାଙ୍କର ଲର୍ଣ୍ଣିଂ ଲେଭେଲ୍ ପାଇଁ ଯେଉଁ ବେସଲାଇନ୍ ଆସେସମେଣ୍ଟ ହେବ, ତାହାରି କ୍ୱେଶ୍ଚନ୍ ଆସିଛି। ତ ସବଜେକ୍ଟ ଦେଖନ୍ତୁ, ଲାଙ୍ଗୁଏଜ ଓଡ଼ିଆ ରହିଛି।
50 ମାର୍କର କ୍ୱେଶ୍ଚନ୍ ରଖାଯାଇଛି। ଡେଟ୍ ଅଫ୍ ଆସେସମେଣ୍ଟ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେ ଯେଉଁ ଲର୍ଣ୍ଣିଂ ଲସ୍ରୁ ଜାଣିପାରିଲେ। ପ୍ରଥମେ 27 ତାରିଖ ଦିନ ଆପଣଙ୍କର ବେସଲାଇନ୍ ଆସେସମେଣ୍ଟ ଓଡ଼ିଆର ହେବ, କାରଣ ପ୍ରଥମ 2 ଦିନ ଆପଣଙ୍କର ପଢ଼ାପଢ଼ି ବା ପରୀକ୍ଷା କରାଯିବ ନାହିଁ। ଆପଣଙ୍କର ଯେଉଁ ଚିତ୍ରାଙ୍କନ, ଗଳ୍ପକଥନ ଏଇଭଳି କାର୍ଯ୍ୟକ୍ରମ ହେବ। ତ 27 ତାରିଖରୁ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ, 27, 28, 29। 27ରେ ଆପଣଙ୍କର ଓଡ଼ିଆ ହେବ। ଏଥିରେ ପିଲାଙ୍କର ନେମ୍ ଅଫ୍ ଷ୍ଟୁଡେଣ୍ଟ ଦେବେ, ରୋଲ୍ ନମ୍ବର ଦେବେ, ନେମ୍ ଅଫ୍ ସ୍କୁଲ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ପ୍ରିଣ୍ଟ କରି, ଜେରକ୍ସ କରି ପିଲାଙ୍କୁ ଦେବେ। ତାପରେ ଦେଖନ୍ତୁ, ଏଥିରେ 1 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନର ଉତ୍ତର ଲେଖ। ତ ଏଇଟା ଓଡ଼ିଆର 5 ମାର୍କ 1 ନମ୍ବର କ୍ୱେଶ୍ଚନରେ ରହିଛି। ତ ଗୋଟେ ଅନୁଚ୍ଛେଦ ରହିଛି। ସେଭଳି 2 ନମ୍ବର, ତଳେ ଦିଆଯାଇଥିବା କବିତାକୁ ପଢ଼ ଓ ପ୍ରଶ୍ନର ଉତ୍ତର ଲେଖ। କବିତା ଗୋଟିଏ ଦିଆଯାଇଛି, ତାର ପ୍ରଶ୍ନ ପଢ଼ି ଉତ୍ତର ଦେବେ। ସେଭଳି 3 ନମ୍ବର ଅନୁଚ୍ଛେଦ ଦିଆଯାଇଛି, ତାର ପ୍ରଶ୍ନ ଦିଆଯାଇଛି, ଅନୁଚ୍ଛେଦକୁ ପଢ଼ି ଉତ୍ତର ଦେବେ। ସେଭଳି 5 ନମ୍ବର, ସୂଚନା ଅନୁଯାୟୀ ଉତ୍ତର ଲେଖ, ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ତାପରେ ବିଶେଷ୍ୟ ପଦ, ସେଭଳି ବିଶେଷଣ, ସର୍ବନାମ ଚିହ୍ନଟ କରିବା ପାଇଁ ବିପରୀତ ଶବ୍ଦ। ଏଠି ଆପଣଙ୍କର ଗ୍ରାମାର ଆଉ କିଛି ଦେଇଛି। ତା ସହିତ ଶ୍ରୁତ ଲିଖନ ପାଇଁ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି କେବଳ ଶିକ୍ଷକ ପାଇଁ। ଦେଖନ୍ତୁ, ଏଇଟା ଶିକ୍ଷକ ଆପଣଙ୍କର ପଢ଼ିବେ। କରୋନାରୁ ସୁରକ୍ଷିତ ରହିବାର ଉପାୟ ଗୁଡ଼ିକ କ'ଣ କ'ଣ? ନିୟମିତ ବ୍ୟବଧାନରେ ହାତକୁ ସାବୁନ ଦ୍ୱାରା ଭଲ ଭାବେ ଧୁଅନ୍ତୁ। ଘରୁ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ ଓ ମୁହଁକୁ ହାତରେ ବାରମ୍ବାର ଛୁଅନ୍ତୁ ନାହିଁ। ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଏଇଟା ଶ୍ରୁତ ଲିଖନ ଆପଣ ଶିକ୍ଷକମାନେ ପିଲାଙ୍କୁ କହିବେ, ପିଲାମାନେ ଲେଖିବେ। ତାପରେ ଆପଣଙ୍କର 28 ତାରିଖ ଦିନ ଗଣିତ ରହିଛି। ଇଂଲିଶଟା 29 ତାରିଖ ଦିନ। ଗଣିତଟା ଚାଲନ୍ତୁ ଆଗେ ଦେଖିଦେବା, ତାପରେ ଇଂଲିଶଟା ଦେଖିବା। ଏଇଟା ଦେଖନ୍ତୁ, 28/10/2021ରେ ଆପଣଙ୍କର ଗଣିତ ରହିଛି, ସେଇ 50 ମାର୍କର ମ୍ୟାଥ୍ ରହିଛି ଅଷ୍ଟମ ଶ୍ରେଣୀ ପାଇଁ, assessment to know the learning level। ସେଇଭଳି ଆପଣଙ୍କର ନେମ୍ ଅଫ୍ the student ଏଥିରେ ଲେଖିବେ, roll number, name of school ଲେଖିବେ। ଏଥିରେ ଆପଣଙ୍କର କେତୋଟି ପ୍ରଶ୍ନ ଦେଇଛି ନା ଆପଣଙ୍କର 50ଟି ପ୍ରଶ୍ନ ଦେଇଛି। 50 ମାର୍କର 50ଟି ପ୍ରଶ୍ନ, ଅର୍ଥାତ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ ସ୍କୋର କରିବ। ତ ଆପଣଙ୍କର ପୂର୍ବ ପାଠ ରିଲେଟେଡ୍ କ୍ୱେଶ୍ଚନ୍ ରହିଛି, ଯେମିତି ସାନରୁ ବଡ଼ କ୍ରମରେ ସଜାନ୍ତୁ, ଯେଉଁ ଆପଣଙ୍କର ଭଗ୍ନାଂଶ ଯୋଗ ଦେଇଛି, ଏଭଳିଆ ବିସ୍ତାରିତ ରୂପରେ ଲେଖନ୍ତୁ, ଏଇଭଳିଆ ଦେଇଛି। ତାପରେ ଚାଲନ୍ତୁ ଆମେ ଦେଖିନେବା ଇଂଲିଶଟି, ଆପଣଙ୍କର ଇଂଲିଶରେ କେତେ ମାର୍କ ଅଛି। ହଁ, ତ ଏଇଟା ଦେଖନ୍ତୁ, ଆପଣଙ୍କର ଇଂଲିଶରେ ମଧ୍ୟ 50 ମାର୍କ ରହିଛି। Subject English, baseline assessment to know the learning level, class ଅଷ୍ଟମ, ତା 29 ତାରିଖ ଦିନ ହେବ। ଏଥିରେ ଆପଣଙ୍କର ସେମିତି ପିଲା ନାଁ, ରୋଲ୍ ନମ୍ବର, ସ୍କୁଲ ଲେଖିଦେବେ। ଏଥିରେ ଆପଣଙ୍କର ଦେଖନ୍ତୁ, 1 ନମ୍ବରରେ 10ଟି କ୍ୱେଶ୍ଚନ୍ ଦିଆଯାଇଛି, 10 ମାର୍କ। ସେଇଭଳି 2 ନମ୍ବରରେ ଆପଣଙ୍କର ପାଞ୍ଚଟି ପ୍ରଶ୍ନ ଦେଇଛି, ତାକୁ ଆପଣଙ୍କର ଓଡ଼ିଆ ସେଣ୍ଟେନ୍ସ ଦିଆଯାଇଛି, ତାକୁ ଇଂଲିଶରେ ଅର୍ଥାତ୍ ଟ୍ରାନ୍ସଲେସନ୍ କରିବେ, 2 ମାର୍କ ଲେଖା ରହିଛି, ପାଞ୍ଚଟି ପ୍ରଶ୍ନ 10 ମାର୍କ। ସେଭଳି 3 ନମ୍ବରରେ ମଧ୍ୟ 2 ମାର୍କ ଲେଖା ଗୋଟେ କ୍ୱେଶ୍ଚନ୍ ରହିଛି, 10 ମାର୍କ। 4 ନମ୍ବରରେ ସେଭଳିଆ ତିନୋଟି କ୍ୱେଶ୍ଚନ୍ ରହିଛି, 6 ମାର୍କ। 5 ନମ୍ବରରେ ଆପଣଙ୍କର ଗୋଟିଏ ପେସେଜ ଦିଆଯାଇଛି, ଅନସିନ୍ ପେସେଜ, ତାକୁ ଦେଖି ଆପଣଙ୍କର ଉତ୍ତର ଦେବେ, 10 ମାର୍କ। ନା, ଏଇଟା ଆପଣଙ୍କର ଯେଉଁ ଶ୍ରୁତ ଲିଖନ ଭଳିଆ ଟିଚରମାନଙ୍କ ପାଇଁ ରହିଛି, ତା ପଢ଼ି ତାକୁ ଶୁଣାଇବେ। ତାପରେ ଆପଣଙ୍କର ପାଷ୍ଟ ଟେନ୍ସ ଅଫ୍ the ଯେଉଁ ୱାର୍ଡ଼ ଦେଇଛି, ତାର ପାଷ୍ଟ ଟେନ୍ସ କରିବା ପାଇଁ ଦିଆଯାଇଛି, 4 ମାର୍କ। ତ ଏତିକି ଆପଣଙ୍କର କ୍ୱେଶ୍ଚନ୍ ରହିଛି ଓଡ଼ିଆ, ଇଂଲିଶ ଏବଂ ମ୍ୟାଥ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ କେଉଁଠୁ ଡାଉନଲୋଡ଼୍ କରିବେ? ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ରହିଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦେବି। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇ ଲିଙ୍କ୍କୁ ଯାଇ ଜଏନ୍ କରିନିଅନ୍ତୁ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆପଣ ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ ରହିଛି ତାହା ପାଇପାରିବେ, ତାକୁ ଡାଉନଲୋଡ଼୍ କରି ପିଲାଙ୍କୁ ଦେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।